ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଚାଲ ବାଲେଶ୍ୱର ଜିଲ୍ଲାର ଆମେ ଗୋଟିଏ ପାର୍କ ବୁଲିବୁ। ତାର ସେ ପାର୍କର ନାମ ହେଲା ପଦ୍ମାବତୀ ପାର୍କ। କେତେ ସୁନ୍ଦର ପାର୍କ।
ଶୀଘ୍ର ପଳେଇବା।
କେତେ ସୁନ୍ଦର ପାର୍କ ଦେଖ। ଏ ପାର୍କର ନାଁ ହେଲା ପଦ୍ମାବତୀ ପାର୍କ, ବାଲେଶ୍ୱର ଜିଲ୍ଲାର। ଆସ ବୁଲିଯିବା। କେତେ ସୁନ୍ଦର।
ହଁ, ଫଟୋ ଉଠେଇବା କଚଡ଼ା ବାଟ। ଆଉ କିଛି।
କେଡ଼େ ସୁନ୍ଦର ଦେଖନ୍ତୁ, କେତେ ସୁନ୍ଦର ପାର୍କ। ଆପଣମାନେ ଯେତେବେଳେ ସମୟ ପାଉଛନ୍ତି, ଆସିକି ଆମ ବାଲେଶ୍ୱର ଜିଲ୍ଲାର ଏଇ ପାର୍କଟି ବୁଲି ଯାଆନ୍ତୁ। ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏ ପାର୍କଟି ବହୁତ ବଡ଼ ଜାଗାରେ ହେଇଛି, ବହୁତ ଏରିଆରେ। ବୁଲି ବୁଲି ଆପଣ ପାରିବେନି, ମାନେ ଦିନ ସାରା ବିତିଯିବ। କେତେ ସୁନ୍ଦର। ଏତେ ସୁନ୍ଦର ହେଇଛି, ମାନେ କେତେ ସୁନ୍ଦର ଗାର୍ଡ଼େନ, ଗଛପତ୍ର, ବହୁତ କିଛି ଦେଖିବାର ଅଛି। ଥରେ ଆସିକି ସମୟ ପାଇଲେ ଆପଣମାନେ ବୁଲି ଯାଆନ୍ତୁ। ଆମ ବାଲେଶ୍ୱର ଜିଲ୍ଲାରେ ଏତେ ସୁନ୍ଦର ପାର୍କ ଗୋଟେ ଅଛି। ବହୁତ ବଡ଼ ଏରିଆରେ ହେଇଛି। ଯେତେ ବୁଲିଲେ ବି ସରୁନି। ଏତେ ବୁଲିତେ ଇଚ୍ଛା ହେଉଛି ଯେ ମାନେ ଏଠି ଛାଡ଼ିକି ଯାଇତେ ଇଚ୍ଛା ହେଉନି। ଏତେ ସୁନ୍ଦର ଜାଗା।
ଟିକଟ ଲାଗୁଛି।
ଟିକେଟ୍ କରିକି ଆସିଛୁ, ଟିକେଟ୍ କରିକି ଆସିଛୁ।
ଏଇଟା ଅଲଗା ଟିକଟ, ସେଟା ହେଲା ପାର୍କ ଏଣ୍ଟ୍ରି।
ମୁଁ ଜାଣିନି ତ।
ଆଉ କୋଉ
ଆ ଭିତରୁ ଯିଏ ଏଣ୍ଟ୍ରି କରିବ ଟିକେଟ୍ ଲାଗିବ ନା? ସେଠି ପିଲାଙ୍କ ଖେଳନା ପାଇଁ, ଯିଏ ଖେଳାଖେଳି କରିବ, ଦୋଳିରେ ଝୁଲିବ, ତା ଭିତରୁ ଏଣ୍ଟ୍ରି କଲେ ପଇସା ଟିକେଟ୍ ଲାଗିବ। ମୁଁ ଜାଣେନି, ପଶି ଯାଉଥିଲି।
ଥରେ ସମୟ ପାଇଲେ ଆସିକି ଦେଖି ଯାଆନ୍ତୁ, ବୁଲି ଯାଆନ୍ତୁ। ବହୁତ ସୁନ୍ଦର ଜାଗା। ଯେତେ ବୁଲିଲେ ବି ପୁରା ମନ ମାନେ ସରୁନି। ଆମ ବାଲେଶ୍ୱର ଜାଗା ଉପରେ, ମାନେ ବାଲେଶ୍ୱର ଜିଲ୍ଲାରେ ଏତେ ସୁନ୍ଦର ପାର୍କ, ବହୁତ ସୁନ୍ଦର ଲାଗୁଛି। ଆପଣ ବି ଆସିଲେ, ସମୟ ପାଇଲେ ଆପଣ ଆସି ଟିକେ ବୁଲି ଯାଆନ୍ତୁ ଆମ ବାଲେଶ୍ୱରରେ ପଦ୍ମାବତୀ ପାର୍କ। ଏତେ ସୁନ୍ଦର ହେଇଛି ଯେ ପାର୍କ, ବହୁତ ସୁନ୍ଦର।